ମୋହନ ଚରଣ ମାଝୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଶପଥ ଗ୍ରହଣ କରିବେ। ଆଉ କିଛି ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଶପଥ ଗ୍ରହଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ଭବ୍ୟ ଆୟୋଜନ। ଅପରାହ୍ନ 4ଟା 55ରେ ଶପଥ ଗ୍ରହଣ ସମାରୋହ ଅଛି। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜଭବନକୁ ଯାଇ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ମୋହନ ଏବଂ ଟିମ୍। ଏହାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି ଦିଆଯାଇଛି। ତେବେ ଖବର ପ୍ରସାରଣ ହେବା ପରେ ବିଭିନ୍ନ ସ୍ଥାନରେ ଖୁସିର ମାହୋଲ, ବିଶେଷ କରି ତାଙ୍କର ଜନ୍ମମାଟିରେ ବର୍ତ୍ତମାନ ହସ ଖୁସିର ବାତାବରଣ। ଏବଂ ଯିଏ ପୂର୍ବରୁ ଗୁରୁଜୀ ହିସାବରେ ଶିକ୍ଷାଦାନ କରୁଥିଲେ, ବର୍ତ୍ତମାନ ରାଜ୍ୟର ମଙ୍ଗ ସମ୍ଭାଳିବେ, ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ। ସେଥିପାଇଁ କେମିତି ପରିବେଶ, କେମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ। ନଭେଶ, ପୂର୍ବରୁ ଗୁରୁଜୀ ଥିଲେ, ପିଲାଙ୍କୁ ପାଠ ପଢ଼ାଉଥିଲେ, ସେମାନଙ୍କର ଭବିଷ୍ୟତ କଥା ବିଚାର କରୁଥିଲେ, ସେମାନଙ୍କର ଭବିଷ୍ୟତ ନେଇ ଦିଗ୍ଦର୍ଶନ ଦେଉଥିଲେ। ବର୍ତ୍ତମାନ ରାଜ୍ୟର ମଙ୍ଗ ସମ୍ଭାଳିବାକୁ ଯାଉଛନ୍ତି, କେମିତି କ'ଣ ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ନିହାତି ଭାବେ ଯେତେବେଳେ ଆମେ ଗାଁରେ ପହଞ୍ଚିଲୁ, ଗାଁରେ ତ କହିବା ଯେ ଭିନ୍ନ ଏକ ପରିବେଶ। ତେବେ ଝୁମ୍ପୁରାରେ ଏବେ ଆମେ ଅଛୁ। ଯେଉଁ ସ୍କୁଲରେ ମୁଁ ପଛପଟେ ଦେଖୁଛନ୍ତି, ସେ ସ୍କୁଲଟି ହେଉଛି ଝୁମ୍ପୁରା ସରସ୍ୱତୀ ଶିଶୁ ମନ୍ଦିର, ଯେଉଁଥିରେ କି ଗୁରୁଜୀ ଭାବେ ମୋହନ ଚରଣ ମାଝୀ ଶିକ୍ଷାଦାନ କରିଥିଲେ। ତାଙ୍କର ଜଣେ ଛାତ୍ର ଆମ ସହିତ ଅଛନ୍ତି, ଏ ସ୍କୁଲର ଆଲୁମିନି। ଆଲୋଚନା କରିବା ପରମେଶ୍ୱର ବାବୁ। ପରମେଶ୍ୱର ବାବୁ, ଆପଣଙ୍କୁ ପ୍ରଥମେ ଆମେ ସ୍ୱାଗତ କରୁଛୁ।
ଆଜ୍ଞା।
ଆପଣଙ୍କର ଯାହା କହୁଥିଲେ, ଗୁରୁଜୀଙ୍କ ସହିତ ସେମିତି ବିତେଇଥିବା ବିଶେଷ ମୁହୂର୍ତ୍ତ କ'ଣ ରହିଛି ଏବଂ ମେମୋରେବୁଲ ମୁହୂର୍ତ୍ତ ଯାହା କହିବା କ'ଣ ରହିଛି ଏବଂ କେତେ ଇନ୍ସପାୟାର ହୁଅନ୍ତି ଆପଣ ତାଙ୍କଠାରୁ?
ମୋର ମନେ ଅଛି, ମୁଁ ଦ୍ୱିତୀୟ କ୍ଲାସ୍ ପଢ଼ୁଥାଏ। ଗୁରୁଜୀ ଆମକୁ ବିଜ୍ଞାନ ପଢ଼ୁଥାନ୍ତି। ମୋତେ ଗୃହ କାର୍ଯ୍ୟ କିଛି କରିବା ପାଇଁ ଦେଇଥିଲେ, ମୋତେ ନୁହେଁ ତ ସମସ୍ତଙ୍କୁ ଦେଇଥିଲେ। ମୁଁ ଗୃହ କାର୍ଯ୍ୟ ଅବଶ୍ୟ ଯଦି ବା କରିଦେଇଥିଲି, ସେ ନୋଟ୍ସଟା ମୁଁ ଆଣିବା ପାଇଁ ଭୁଲି ଯାଇଥିଲି। ତ କ୍ଲାସ୍ ପ୍ରାର୍ଥନା ହେଲା, ପ୍ରାର୍ଥନା ହେଲା ପରେ କ୍ଲାସ୍ ଷ୍ଟାର୍ଟ ହେଲା। କ୍ଲାସ୍ ଷ୍ଟାର୍ଟ ହେଲା ବେଳକୁ କ'ଣ ହେଲା ନା, ମୁଁ ତାଙ୍କୁ କହିଲେ କିଏ କିଏ କ'ଣ କରିକି ଆଣିଛ ମୋତେ ଦେଖାଅ, ସେ ଯାହା ଟାସ୍କ ଯାହା ଦେଇଥିଲେ। ମୁଁ ବ୍ୟାଗରେ ଖାତା ଖୋଜୁଛି ଆଉ ଖାତା ପାଉନି। ତ ଯଦି ବା ଖାତା ପାଉନି, ମୁଁ କହିଲି ଗଲା କୁଆଡ଼େ? ମୁଁ ଯାଇକି ଗୁରୁଜୀଙ୍କୁ କହିଲି, ଆଉ ଗୁରୁଜୀ, ଆଉ ମୁଁ ଖାତାଟା ଭୁଲରେ ରହିଯାଇଛି, ଭୁଲିକି ପଳେଇ ଆସିଛି। ତ ସେ କହିଲେ, ତୁ ଏବେଠୁ ଯଦି ଏଇଭଳିଆ ଅବହେଳା କରିବ, ତୁ ବଡ଼ ହେଲେ କ'ଣଟା କରିପାରିବୁ? ସେ ମୋତେ କ'ଣ କଲେ ନା, ଢୋ କିନା ଗୋଟେ ପିଠିକି ଧୁମକିନା ଗୋଟେ ବସେଇଲେ। ଯଦି ବସେଇଲେ, ତାପରେ ମୁଁ ଚୁପକି ଠିଆ ହେଲି। ମୋତେ ତାପରେ ବାହାରେ ନେଇକି ଆଣ୍ଠେଇ ଦେଲେ। ଏଇ ସେଇ ସ୍କୁଲ ଯେହେତୁ ମୋତେ ଆଣ୍ଠେଇ ଦେଲେ, ପୁରା 45 ମିନିଟ୍ ସେଠି ଆଣ୍ଠେଇ ଦେଲେ।
ଏବେ ବି ମନେ ଅଛି?
ମନେ ଅଛି, ମନେ ଅଛି। ଆଉ ମୋତେ ତାପରେ କହିଲେ କାନ ଧରିକି ତୁ ଆଣ୍ଠା। ମୁଁ କାନ ଧରିକି ଏମିତି ଆଣ୍ଠେଇଲି। ଆଣ୍ଠେଇଲା ପରେ ତାପରେ ସେ ମୋତେ କହିଲେ ଯେ ଆଉ କହ, ମୁଁ ଆଉ କେବେ ଏମିତି ଭୁଲ କରିବିନି। ମୁଁ କହିଥିଲି, ମୁଁ ଆଉ କେବେ ବି ଭୁଲ କରିବିନି ସେମିତି ଗୁରୁଜୀ, ମୋର ଏଇଟା ଭୁଲ ହେଇଯାଇଛି। ତାପରେ ସେ ମୋତେ ଛାଡ଼ି ଦେଇଥିଲେ। ତାପରେ ମୋତେ ଯେମିତି ବାଡ଼େଇକି ଯେମିତି ଆଣ୍ଠେଇ ଦେଇଥିଲେ, ସେମିତି ମୋତେ କୁଣ୍ଢେଇ ପକେଇଲେ। କହିଲେ ସେମିତି କରନ୍ତିନି ରେ ବାବା, ଭଲ ମଣିଷ କେମିତି ହେବୁ? ସେଇଥିପାଇଁ ତ ସେ ଆଜି ମୁଖ୍ୟମନ୍ତ୍ରୀ।
ପନିଶମେଣ୍ଟ ଦିଅନ୍ତି, ଆଦର ବି କରନ୍ତି।
ହଁ। ଆଉ ଥରେ ବାର୍ଷିକ କ୍ରୀଡ଼ା ହଉଥାଏ।
ଆମେ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ରାଜଭବନ ପରିସର, ଆପଣ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ଯେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ବରପୁତ୍ରମାନଙ୍କ ପ୍ରତି ପୁଷ୍ପାମାଲ୍ୟ ଅର୍ପଣ କରୁଛନ୍ତି। ସିଧାସଳଖ ଆପଣମାନେ ଦୃଶ୍ୟ ଦେଖୁଛନ୍ତି ଯେମିତି ଭାବରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ତା ସହିତ ନଭେଶ, ଆମେ ଅଧିକ ଆଲୋଚନା କରୁଛୁ ଆପଣଙ୍କ ସହ। ଆମେ ସିଧାସଳଖ ବର୍ତ୍ତମାନ ଦୃଶ୍ୟ ଦେଖାଉଛୁ ରାଜଭବନ ସାମ୍ନାରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠାରେ ନବନିଯୁକ୍ତ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ବରପୁତ୍ରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଜି ଜନତା ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହ ରହିଛି। ଅପରାହ୍ନ 4ଟା 45ରେ ଏଥିପାଇଁ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି ଏବଂ ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବାର ଅଛନ୍ତି। ବିଧାୟକମାନଙ୍କ ଗହଣରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ନିଜର ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି ଏବଂ ତା ସହିତ ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି। ଗୋଟେ ଟର୍ମ ଯେହେତୁ ଆରମ୍ଭ କରିବାକୁ ଯାଉଛି ବିଜେପି, 24 ବର୍ଷ ପରେ ଶାସନ କ୍ଷମତା ହାତକୁ ଆସିଛି, ଏହି ଶାସନ କିପରି ସୁରୁଖୁରୁରେ ଚାଲିବ, ଶୃଙ୍ଖଳିତ ଚାଲିବ, କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ ନାହିଁ, ସମସ୍ୟା ହେବ ନାହିଁ। ମଧୁସୂଦନ ଦାସଙ୍କ ବର୍ତ୍ତମାନ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ତା ସହିତ ଆଶା କରୁଛନ୍ତି, ଆଶୀର୍ବାଦ ମଧ୍ୟ କାମନା କରୁଛନ୍ତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଦୁଇ ପାର୍ଶ୍ୱରେ ଯିଏ ଉପସ୍ଥିତ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ଅନ୍ୟପକ୍ଷରେ ଉପସ୍ଥିତ ଅଛନ୍ତି ପ୍ରଭାତୀ ପରିଡ଼ା ଏବଂ ତାଙ୍କ ସହିତ ବିଧାୟକମାନେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ଗହଣରେ ରାଜ୍ୟପାଳ ଭବନ ସାମ୍ନାରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଆଉ କିଛି ସମୟ ପରେ ଏ ପୁରା ପ୍ରକ୍ରିୟା ଆରମ୍ଭ ହୋଇଯିବ, ଯାହାକୁ ପୁରା ରାଜ୍ୟ ଅପେକ୍ଷା କରି ରହିଛି। ଦୀର୍ଘ 24 ବର୍ଷ ପରେ ବିଜେପି ଶାସନ କ୍ଷମତା ଅକ୍ତିଆର କରିଛି ଏବଂ ବିଜେପି ପ୍ରଥମ ଥର କରି ଯେତେବେଳେ ଏଠାରେ ସରକାର ଗଢ଼ିବାକୁ ଯାଉଛି, ତା ପୂର୍ବରୁ ପ୍ରସ୍ତୁତିକୁ ଭବ୍ୟ କରାଯାଇଛି। ଭୁବନେଶ୍ୱର ରାଜଭବନ ଛକରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଗତକାଲି ହିଁ ଯେତେବେଳେ ବିଧାୟକ ଦଳ ନେତା ଭାବରେ ନିର୍ବାଚିତ ହୋଇଥିଲେ ମୋହନ ମାଝୀ, ତା ପରବର୍ତ୍ତୀ ସମୟରେ ହିଁ ଉପମୁଖ୍ୟମନ୍ତ୍ରୀମାନଙ୍କ ସହ ରାଜଭବନକୁ ଯାଇଥିଲେ, ରାଜ୍ୟପାଳଙ୍କଠାରୁ ଅନୁମତି ମଧ୍ୟ ଆଶା କରିଥିଲେ, ଦାବିପତ୍ର ମଧ୍ୟ ଦେଇଥିଲେ ସରକାର ଗଠନ କରିବା ନେଇ ଏବଂ ରାଜ୍ୟପାଳଙ୍କ ସମ୍ମତି ପରେ ଆଜି ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ସେଥିପାଇଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ରାଜଭବନ ଛକରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଆଜି ସେଇ ଐତିହାସିକ ଦିନ ଯାହାକୁ ପୁରା ରାଜ୍ୟ ଅପେକ୍ଷା କରି ରହିଛି। ଆଜି ସେଇ ଐତିହାସିକ ଦିନ ଯେଉଁ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ପିଏମଙ୍କ ଗସ୍ତ ପାଇଁ ବି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆମେ ଏ ନେଇକି ଅଧିକ ଆଲୋଚନା ବି କରୁଛେ। ନଭେଶ ଆମର ସହଯୋଗୀ ସିଧାସଳଖ ମଧ୍ୟ ଅଛନ୍ତି ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ। ନଭେଶ ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି। ନଭେଶ, ଆପଣ କଥା ହେଉଥିଲେ, ତା ପୂର୍ବରୁ ଟିକେ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା, କିନ୍ତୁ ଯେଉଁ ଛାତ୍ର ଜଣଙ୍କ ସହିତ ଆପଣ କଥା ହେଉଛନ୍ତି, ଯେତେବେଳେ ତାଙ୍କ ସହିତ ଦେଖା ହେଉଛନ୍ତି, ବର୍ତ୍ତମାନର ଯେତେବେଳେ ମନ୍ତ୍ରୀ ଦେଖାଉଛନ୍ତି କିମ୍ବା ବିଧାୟକ ଥିବାବେଳେ ଯେତେବେଳେ ସେ ଦେଖା ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହିସାବରେ ଦେଖା ହେବେ, ସେତେବେଳେ ତାଙ୍କର କ'ଣ କେମିତି ରହିବ ସନ୍ଦେଶ?
ବିଲକୁଲ, ଆପଣଙ୍କ ପ୍ରଶ୍ନ ଆମେ ସିଧା ପରମେଶ୍ୱର ବାବୁଙ୍କୁ ପଚାରିବା। ଆପଣଙ୍କର ଗୁରୁଜୀ ଏବେ ସିନା ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ଯେତେବେଳେ ଶିକ୍ଷକତା ସେ ଛାଡ଼ି ସାରିଥିଲେ ଏବଂ ରାଜନୀତିରେ ପ୍ରବେଶ କରିଥିଲେ, ବିଧାୟକ ଥିଲେ, କେମିତି କ'ଣ ସମ୍ପର୍କ ଆପଣଙ୍କର ଏବଂ ଅନ୍ୟମାନଙ୍କ ସହିତ ତାଙ୍କର ରହୁଥିଲା?
ଆଜ ୟୁଜୁଆଲ ଯେମିତି ଷ୍ଟୁଡେଣ୍ଟ ଥିଲା ଟାଇମରେ ଆମେ ଯେମିତି ସମ୍ପର୍କ, ସିଏ ଗୁରୁଜୀ ରାଜନୀତିକୁ ଗଲା ପରେ ବି ସେମିତି। ଯୋଉ ମୁହୂର୍ତ୍ତରେ ମୁଁ ଫୋନ୍ କଲେ ଉଠାନ୍ତି। ଯୋଉ ଏବେ ବି ମୁଁ ଗୁରୁଜୀ ଡାକେ, ଏବେ ବି ଗୁରୁଜୀ ଡାକେ, ଏବେ ବି ପାଦ ଧରିକି ନମସ୍କାର କରେ।
ଏବେ ବି ଗୁରୁଜୀ ଡାକୁଛନ୍ତି?
ନମସ୍କାର ତ କୁହନ୍ତିନି, ଆମେ କହୁ ଗୁରୁଜୀ ପ୍ରଣାମ। ସେ ବି ରେସ୍ପଣ୍ଡ କରନ୍ତି, ହଁ ପରମେଶ୍ୱର ପ୍ରଣାମ, କେମିତି ଅଛ, ଆଉ କାହିଁ କ'ଣ ପାଇଁ ଆସୁନ କେଉଁଝର, କ'ଣ ପାଇଁ ଆସୁନ, କିମ୍ବା ଧରନ୍ତୁ ସେ ଭୁବନେଶ୍ୱର ଅଫିସରେ ଥିବେ, ଭୁବନେଶ୍ୱର କ'ଣ ପାଇଁ ଆସୁନ, ଆଉ କେଉଁଠି କ'ଣ କ'ଣ ଚାଲିଛି, କ'ଣ କ'ଣ ପଢ଼ାପଢ଼ି କ'ଣ କଲଣି, ମ୍ୟାରେଜ୍ ଫ୍ୟାରେଜ୍ କଲ ନା ନି, ଏମିତି ସବୁ।
ମାନେ ସବୁ ତଥ୍ୟ ରଖନ୍ତି ଗୁରୁଜୀ ଆପଣଙ୍କର?
ଟୋଟାଲ।
ଗୁରୁଜୀ ଯେମିତି ଜଣେ ଶିକ୍ଷକ, ଆଦର୍ଶ ଶିକ୍ଷକ ଆମେ ବନ୍ଦିତା କହିପାରିବା। ଯେତେବେଳେ ଆମେ କହିବା, ଯେତେବେଳେ ପୁରାତନ ନୁହେଁ ତ ହୁଏତ ସ୍ୱାଧୀନତା ପୂର୍ବରୁ କିମ୍ବା ତାପରେ ମଧ୍ୟ ସେତେବେଳେ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହୁଥିଲେ ଏବଂ ତାଙ୍କର ସୁଖ ଦୁଃଖର ସାଥୀ ହେଉଥିଲେ, ଯେଉଁଥିପାଇଁ ଛାତ୍ର ବା ଛାତ୍ରୀଙ୍କର ସମର୍ପଣ ଭାବ ଅଧିକା ରହୁଥିଲା ଶିକ୍ଷକଙ୍କ ପ୍ରତି। ଏଇଟା ଟିକେ ଆମେ ଅଧିକାଂଶ ଲୋକଙ୍କଠୁ ଶୁଣିଲୁଣି, ଆପଣ ବି ବୋଧେ ତୃତୀୟ ବ୍ୟକ୍ତି ହେବେ, ଯେ ସିଏ ଆଟାଚମେଣ୍ଟ ଭଲ ପାଉଥିଲେ ଛାତ୍ର ଏବଂ ଛାତ୍ରୀଙ୍କ ସହିତ, ସେ ମିଶି ଯାଉଥିଲେ ଏବଂ ପାଠ ପଢ଼ିବା ସବୁ ଶୈଳୀ ଭିନ୍ନ ତାଙ୍କର ଥିଲା କି? କେମିତି ଭିନ୍ନ ଥିଲା?
ସେ ପୁରା ଗୁରୁଜୀ ପୁରା ଷ୍ଟୁଡେଣ୍ଟ ଫ୍ରେଣ୍ଡଲି, ମାନେ ପାଠ ପଢ଼ାଲା ବେଳେ ସାଙ୍ଗ ହେବେ, ଖେଳ ହେଲା ବେଳେ ଖେଳିବେ। ମାନେ ତାଙ୍କ ଭଳିଆ ଚରିତ୍ରବାନ ଲୋକ କାହିଁ ମୁଁ ଆଉ ଦ୍ୱିତୀୟ ତ ଦେଖିନି ଏପର୍ଯ୍ୟନ୍ତ। ସେଇଥିପାଇଁ ତ ଆଜି ସେ ମୁଖ୍ୟମନ୍ତ୍ରୀ।
କ'ଣ ଆଶା ରଖିବା ଆମେ ଆପଣଙ୍କ ଗୁରୁଜୀଙ୍କ ଠାରୁ, ଓଡ଼ିଶାବାସୀ ଆଶା ରଖିବେ ଯେ ଏଇଭଳି ଯୋଉ ଗୋଟେ ଯେହେତୁ ଜଣେ ଶିକ୍ଷକ ମୁଖ୍ୟମନ୍ତ୍ରୀ ଆସନରେ ପଦାସୀନ ହେବାକୁ ଯାଉଛନ୍ତି ବା ହୋଇସାରିଛନ୍ତି, କ'ଣ ଆଶା ଆପଣଙ୍କର ଅଛି? ଓଡ଼ିଶାକୁ ସେ କେଉଁ ଦିଗରେ ନେଇଯିବେ, କ'ଣ ଦିଗ୍ଦର୍ଶନ ଦେବେ?
ମୁଁ ତ ଆଶା ରଖିବି ଯେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରନ୍ତୁ, ଆଉ ଗୁରୁଜୀ କରିବେ ବି। କ'ଣ ପାଇଁ ନା ମୁଁ ତାଙ୍କୁ ଛୋଟଟି ବେଳୁ ଦେଖି ଆସୁଛି ଆଜି ପର୍ଯ୍ୟନ୍ତ, ଗୁରୁଜୀ ଯୋଉଟା କୁହନ୍ତି ସେଇଟା କରିଦିଅନ୍ତି। ସେ ଏନି ୱେରେ ସେଇଟାକୁ କରିଦେବେ, ନିହାତି କରିଦେବେ। ତାଙ୍କର ମନରେ ଯୋଉଟା ଆସିଛି ଯେ ମୁଁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିଦେବି, ମାନେ ଗୁରୁଜୀ ନିଶ୍ଚିତ କରିଦେବେ। କିନ୍ତୁ ଆମକୁ ସେତିକି ଦିନ ଆମେ ତାଙ୍କୁ ସହଯୋଗ କରିବା ଦରକାର, ଆଉ ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଗୁରୁଜୀଙ୍କ ଉପରେ ଦୃଢ ଆତ୍ମବିଶ୍ୱାସ ଅଛି ଶିଷ୍ୟର ଏବଂ ଆମେ ବି ଆଶା କରିବୁ କି ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ତାଙ୍କର ପ୍ରଦର୍ଶନ ରହିଛି କିମ୍ବା ତାଙ୍କୁ ଯେତିକି ଆପଣାର ଭାବିଛନ୍ତି ସେ ଅଞ୍ଚଳବାସୀ, ସେ ଅଞ୍ଚଳବାସୀ ନୁହଁ, ପୁରା ରାଜ୍ୟ ପାଇଁ ସେ ଆପଣାର ହେବେ ଏବଂ ସେଇ ଆଶା ସମସ୍ତଙ୍କର ଅଛି।
ଆମେ ତାକୁ ଯୋଉ କ୍ଲାସରେ, କହିବା ଯେ
ଯେମିତି ତାଙ୍କର ସମ୍ପର୍କୀୟମାନେ ଆଶା ରଖୁଛନ୍ତି, ପ୍ରତିଟି ଜନତା, ରାଜ୍ୟବାସୀ ସମସ୍ତେ ତାଙ୍କଠୁ ସେଇ ସମାନ ଆଶା ରଖୁଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ଅପରାହ୍ନ 4:55 ଆଜି ଶପଥ ଗ୍ରହଣ ସମାରୋହ ରହିଛି। ନବନିର୍ବାଚିତ ମୁଖ୍ୟମନ୍ତ୍ରୀ, ନୂଆ କରି ଯେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ, ସେ ଆଜି ଶପଥ ଗ୍ରହଣ କରିବେ ଏବଂ ତାଙ୍କ ସହିତ ଯେଉଁମାନେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଦୁଇ ଜଣ ଯାକ ଶପଥ ଗ୍ରହଣ କରିବେ। ଆଉ କିଛି ମନ୍ତ୍ରୀ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ଭବ୍ୟ ଆୟୋଜନ ଏବଂ ବିଶେଷ ପ୍ରସ୍ତୁତି କରାଯାଇଛି ଜନତା ମଇଦାନରେ। ତେବେ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଥିଲୁ, ରାଜଭବନ ସାମ୍ନାର ଯେଉଁ ଦୃଶ୍ୟ ଆପଣ ଦେଖୁଥିଲେ। ଆମେ ଅଧିକ ଆଲୋଚନା କରିବା, ସହଯୋଗୀ ଅଜେଶ ମଧ୍ୟ ଆମ ସହିତ ଅଛନ୍ତି। ଅଜେଶ, କିଛି ସମୟ ପୂର୍ବରୁ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ସେ ସ୍ଥାନରେ ପହଞ୍ଚିଥିଲେ, ବରପୁତ୍ରଙ୍କ ପ୍ରତି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବର୍ତ୍ତମାନର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଅପରାହ୍ନରେ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ସମାରୋହ ହୋଇଛି, ପ୍ରଧାନମନ୍ତ୍ରୀ ମଧ୍ୟ ପହଞ୍ଚିବେ, 8ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି। ଆଜି ଦେଖିବେ ମୋହନ ଚରଣ ମାଝୀ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ଆଜି ଶପଥ ଗ୍ରହଣ କରିବେ। ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ଶପଥ ନେବେ। ଅନ୍ୟପଟେ ଦେଖିବେ ଯେଉଁ କାଉନସିଲ୍ ଅଫ୍ ମିନିଷ୍ଟର୍ସ ମଧ୍ୟ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଆଜି ଦେଖିବେ ସକାଳୁ।